ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀ ଦୀର୍ଘ ଦିନ ହେବ ଉତ୍ପାତ ଚଳାଇଥିବା ବେଳେ ଗତକାଲି ରାତିରେ 143 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଦରେଇକଳା ନିକଟରେ ରାସ୍ତାରେ ଯାଉଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଏହି ହାତୀଟି ଦୀର୍ଘ ମାସ ହେବ ତଳିତା, ନୂଆପାଲି, କେଲ୍, ଗୋଗୁଆ, ଧରଣୀଧରପାଲି, ମଗରମୁଣ୍ଡା, ଗୋବିନ୍ଦପୁର ଗାଁରେ ପଶି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଆସୁଛି। ହାତୀକୁ ଘଞ୍ଚ ଜଙ୍ଗଲରେ ଘଉଡ଼ାଇବାକୁ ଗ୍ରାମବାସୀ, ବନ ବିଭାଗ ପ୍ରୟାସ କରୁଥିବା ବେଳେ ହାତୀଟି ବିଭିନ୍ନ ଗାଁକୁ ଯାଇ ପୁଣି ଧରଣୀଧରପାଲି ଜଙ୍ଗଲକୁ ପଳାଇ ଆସୁଛି। କୋଇଡ଼ା ପରେ ତୁରନ୍ତ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଖୁବ୍ ଶୀଘ୍ର ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ଏନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।